ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଲ ଦାସ ଆପଣମାନଙ୍କୁ ଏହି ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କ୍ରୋମ୍ ବ୍ରାଉଜରରେ ଆମେ ୟୁଟ୍ୟୁବକୁ କିପରି ଖୋଲିବା। ଆପଣମାନେ ଦେଖନ୍ତୁ, ପ୍ରଥମେ ଆମେ ଏଠି କ୍ରୋମ୍ ବ୍ରାଉଜରକୁ ଯିବା। ଏଠି YouTube.com desktop site, ଠିକ୍ ଅଛି। ଏଠି ପୁଣି ସେଟିଂକୁ ଯିବା, ସେଟିଂରୁ ଡେସ୍କଟପ୍ ସାଇଟ୍କୁ ଯିବା। ଦେଖିପାରୁଛନ୍ତି, ଇଏ ଆମର ଡେସ୍କଟପ୍ ସାଇଟ୍ ଆସିଯାଇଛି। ଏଠି ଯଦି ଆମେ ୟୁଟ୍ୟୁବକୁ କ୍ଲିକ୍ କରିବା, ଏଠି କ'ଣ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଯାଉଛି। କ'ଣ ପାଇଁ ଆସୁଛି? ମୋର already YouTube studio application download ହେଇକରି ଅଛି। ପ୍ରଥମେ ତାକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ବି ଯଦି ଆମେ ୟୁଟ୍ୟୁବକୁ ଓପେନ୍ କରିବା, ଏଠି ୟୁଟ୍ୟୁବ୍ ଓପେନ୍ ହେବନି। ବର୍ତ୍ତମାନର ନୂଆ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ଆସିଛି, ସେଥିରେ ଏଇଟା ଓପେନ୍ ହେଉନାହିଁ। ସେଥିପାଇଁ ଆମେ ଗୋଟିଏ ସର୍ଟକଟ୍ ସେଟିଂ କରିବାକୁ ପଡ଼ିବ। ପ୍ରଥମେ ଆପଣ ଏଇ ଆପ୍ଲିକେସନ୍କୁ ବ୍ୟାକ୍ କରନ୍ତୁ, ଡାଇରେକ୍ଟ ଚାଲିଯାଆନ୍ତୁ ସେଟିଂକୁ। ସେଟିଂରୁ ଆପଣ ତଳକୁ ସ୍କ୍ରୋଲ୍ କରିକିରି ଆସିବେ ଆପ୍ ମ୍ୟାନେଜମେଣ୍ଟ, ୟାକୁ କ୍ଲିକ୍ କରିବେ। ତାପରେ ଆସିବେ ଆପ୍ ଲିଷ୍ଟ, ପ୍ରଥମରେ ହିଁ ଅଛି। ପୁଣି ସ୍କ୍ରୋଲ୍ କରିକିରି ଲାଷ୍ଟକୁ ଆସିଯିବେ ୟୁଟ୍ୟୁବକୁ। ୟୁଟ୍ୟୁବକୁ କ୍ଲିକ୍ କରନ୍ତୁ। ଏଠାରେ ଦେଖିବେ ଶେଷରେ ଅଛି open by default. Open by ଡିଫଲ୍ଟକୁ click କରନ୍ତୁ। ତାପରେ ପୁଣି ଦେଖିବେ ପ୍ରଥମରେ ଅଛି ଓପନ୍ ସପୋର୍ଟେଡ଼ ଲିଙ୍କ୍ସ, ୟାକୁ କ୍ଲିକ୍ କରିବେ। ଏଠି ଆପଣ ଯେତେବେଳେ ଖୋଲିଥିବେ, କ୍ରୋମ୍ ବ୍ରାଉଜର ୟୁଟ୍ୟୁବ୍ ଖୋଲିଥିବେ, ସେ ଟାଇମ୍ରେ ସେଠି ଆପଣଙ୍କର ୟୁଟ୍ୟୁବ୍ ଓପନ୍ ହେବନି। ଆଉ ଏଇ ସେଟିଂକୁ ଆସିଲା ପରେ ଇଏ ପ୍ରଥମେ ଓପେନ୍ ଇନ୍ this ଆପ୍ସରେ ଥିବ, ଠିକ୍ ଅଛି ନା? ମୁଁ ପ୍ରଥମରୁ ଆକୁ ଅଲୱେଜ୍ ଆସ୍କରେ କରିଦେଇଥିଲି, ସେଥିପାଇଁ ଇଏ ସେକେଣ୍ଡରେ ମୋର ଶୋ କରୁଥିଲା। ଠିକ୍ ଅଛି, ବର୍ତ୍ତମାନ ପୁଣି ଆମେ ସେକେଣ୍ଡରେ ହିଁ କରିଦେବା। ଓକେ ହେଇଗଲା। ପୁଣି ୟାକୁ ବ୍ୟାକ୍ କରିଦେବା। ପୁଣି ଚାଲନ୍ତୁ ଦେଖିବା କ୍ରୋମ୍ ବ୍ରାଉଜରକୁ। ଦେଖନ୍ତୁ, ଏଠି ଆମର ଗୁଗଲ୍ ସାଇଟ୍ ଆସିଯାଇଛି। ଏଠି youtube.com ଦେଇଦେବେ, ଠିକ୍ ଅଛି। youtube.com desktop site ଦେବା କିଛି ଆବଶ୍ୟକ ନାହିଁ। ୟାକୁ ପୁଣି ଆପଣ ଆସିଯାଆନ୍ତୁ, ରାଇଟ୍ ସାଇଡ଼୍ ଟପ୍ରେ କ୍ଲିକ୍ କରିକିରି ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିବେ। ଆପଣଙ୍କର ଗୋଟିଏ ନୂଆ ପେଜ୍ ଆସିଯିବ। ଆସିଲା ପରେ କ'ଣ କରିବେ? ଏଠୁ ଆସିବେ ୟୁଟ୍ୟୁବକୁ। ଯେମିତି ଆପଣ ଏଠି ବର୍ତ୍ତମାନ ୟୁଟ୍ୟୁବକୁ କ୍ଲିକ୍ କରିବେ, ଆପଣଙ୍କର ଡେସ୍କଟପ୍ର ୟୁଟ୍ୟୁବ୍ ଆସିଯିବ। ଠିକ୍ ଏହି ପେଜ୍ ଆସିଲା ପରେ ଆପଣ ପୁଣି ରାଇଟ୍ ସାଇଡ଼୍ ଉପରକୁ ଯିବେ, ଆପଣଙ୍କର ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ର ଯେଉଁ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କରିସାରିଲା ପରେ ସେଠି ଆସିବ your channel. Your channel ଅଛି, ତା ତଳକୁ ଅଛି ୟୁଟ୍ୟୁବ୍। ୟୁଟ୍ୟୁବକୁ କ୍ଲିକ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରିବେ। ଏଠି ଆପଣଙ୍କର ଦେଖିବେ, ଆପଣଙ୍କର ଡେସ୍କଟପ୍ ଭ୍ୟୁରେ ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଛି, ଠିକ୍ ନା? ଏଇ ଟାଇପ୍ରେ ଆପଣ ସେଟିଂରେ ଗୋଟିଏ ମିନିଟ୍ରେ ମାତ୍ର ସେଟିଂ ଚେଞ୍ଜ କରିକିରି ଗୁଗଲ୍ କ୍ରୋମ୍ରେ ବି ୟୁଟ୍ୟୁବକୁ ଦେଖିପାରିବେ। ଆଜି ପାଇଁ ଏହି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ହିନ୍ଦ, ଜୟ ଭାରତ।